ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ନୂତନ ଅଧ୍ୟକ୍ଷା ଶସ୍ମିତାରାଣୀ ନାୟକ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ଆଜି ଥିଲା ଅଧ୍ୟକ୍ଷା ନିର୍ବାଚନ। ପୂର୍ବରୁ ଅଜ୍ଞାତବାସରେ ଥିବା ବିଜେଡି ଦଳର ଦୁଇ ଗୋଷ୍ଠୀର ସମିତି ସଭ୍ୟ ଓ ସଭ୍ୟମାନେ ହିନ୍ଦୋଳ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ ଏବଂ ଠିକ୍ 10 ଘଟିକା ସମୟରେ ସମିତିର ପ୍ରଥମ ବୈଠକ ଅନୁଷ୍ଠିତ ହେବା ପରେ ବିଜେଡି ଦଳ ପକ୍ଷରୁ ଶସ୍ମିତାରାଣୀ ନାୟକ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଆପଣ କାହାକୁ ଶ୍ରେୟ ଦେବେ?
ଆମ ଜନତାମାନଙ୍କୁ, ହିନ୍ଦୋଳର ଜନସାଧାରଣ ସର୍ବସାଧାରଣ।
ବିଧାୟକ ନବୀନ ପଟ୍ଟନାୟକ ପାଇଁ କ'ଣ କହିବେ?
ଏମିତି ବିଧାୟକ ହୁଏତ ବହୁତ କମ୍ ଥିବେ, ଏତେ ସାଧାରଣ ଭାବେ ଲୋକଙ୍କ ସଂସଦରେ। ଆପଣ ତ ଜାଣିଥିବେ ଇଲେକ୍ସନ ପରେ କେମିତି କ'ଣ ତାଙ୍କର ଲୋକପ୍ରିୟତା। ଆଉ ଆମ ନବୀନ ବାବୁ ତ ନମ୍ବର 1, ତ ତାଙ୍କ ବିଷୟରେ କହିବା ହୁଏତ ମୂର୍ଖାମି ହେବ। ମୁଁ ଆଉ ବେଶୀ କିଛି କହିବିନି ତାଙ୍କ ବିଷୟରେ।
ପ୍ରଥମେ କୋଉ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ?
ପ୍ରଥମେ ଗୁରୁତ୍ୱ ଦେବି ଅରାଜକତା ଆମର ଯେଉଁ ହିନ୍ଦୋଳରେ ଚାଲିଛି, ମୁଁ ତାକୁ କେମିତି ପୁରା ମୂଳରୁ ଶେଷ କରିବି। ଆଉ ଜନସାଧାରଣଙ୍କ ପାଖରେ ଯାହା ବି ମୁଁ ଦେଖିଛି, ବୁଲି ବୁଲି ଦେଖିଛି, ବହୁତ ଅସୁବିଧା, ଯେଉଁଟାକି ଭତ୍ତା, ଘର, ବହୁତ ପ୍ରୋବ୍ଲେମ୍ ଅଛି, ସେଇଟାକୁ ମୁଁ ପୁରା ମୂଳରୁ।
ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ପକ୍ଷରୁ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ଫଳରେ ବିଜେଡି ସମର୍ଥିତ ଶସ୍ମିତାରାଣୀ ନାୟକ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ।
ନିଶ୍ଚିତ ଭାବରେ ସର୍ବପ୍ରଥମେ ହିନ୍ଦୋଳର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ବିଧାୟିକା ଭାବରେ ସେମାନଙ୍କର ସହଯୋଗରେ ଆଜି ମୁଁ ଏ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦ କରିବା ପାଇଁ ମୁଁ ପ୍ରସ୍ତୁତ ଯେଉଁ ହେଇଥିଲା, ଆଜି ସକ୍ସେସ୍ ହେଇଛି।
ନିଶ୍ଚିତ ଭାବେ ଶ୍ରେୟ କାହାକୁ ଦେବେ?
ନିଶ୍ଚୟ ଜନସାଧାରଣ, ହିନ୍ଦୋଳର ଜନସାଧାରଣଙ୍କୁ ଦେବି।
ଶସ୍ମିତାରାଣୀ ନାୟକ ଗଣ୍ଡନାଳୀ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଏନେଇ ଦଳ ପକ୍ଷରୁ ବାଣ ଫୁଟାଇ ଖୁସି ମନାଇଥିଲେ କର୍ମୀମାନେ। ପ୍ରଶାସନର କଡ଼ା ସୁରକ୍ଷା ମଧ୍ୟରେ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ଅଧିକାରୀ କ୍ଷୀରାବ୍ଦି ତନୟା ସାହୁଙ୍କ ସମେତ ଉପଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ସହକାରୀ ଜିଲ୍ଲାପାଳ ଗଜାନନ ପ୍ରଧାନ, ଏସ୍ଡିପିଓ ମଳୟ ନାୟକ ପ୍ରମୁଖଙ୍କ ସହ ସମସ୍ତ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।